ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି। ଆଜି ଆମେ ଦଶମ ଶ୍ରେଣୀର ଓଡ଼ିଆ ବହିର ଫାର୍ଷ୍ଟ ଚାପ୍ଟର ବାକ୍ୟ ବିଚାର, ତା ଉପରେ ଡିସ୍କସନ୍ କରିବା। ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଲା, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ ରୂପେ କରିବେ। ଚାଲନ୍ତୁ ଆରମ୍ଭ କରିବା। ବାକ୍ୟ ବିଚାର। ଫାର୍ଷ୍ଟ ଆମେ ଜାଣିବା ବାକ୍ୟ କ'ଣ। କଥାରେ ଅଛି, କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। କଥାଟି ଯଦି ଆମେ ସୁନ୍ଦର କରି କହିବା ଜାଣିଛନ୍ତି, ତାହେଲେ ଶୁଣିବାକୁ ଅନ୍ୟକୁ ଭଲ ଲାଗିବ, ଆମକୁ କହିବାକୁ ବି ଭଲ ଲାଗିବ। ଦେଖନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଉଛି। ରାମ ଶ୍ୟାମ ଦୁଇ ଜଣ ସାଙ୍ଗ। ଦୁଇ ଜଣ ସାଙ୍ଗ ବାଟରେ ଯାଉଛନ୍ତି, ଟ୍ୟୁସନ୍ ଯାଉଛନ୍ତି। ବାଟରେ ଗଲାବେଳେ ଗୋଟେ ଝିଅଟେ ତାଙ୍କୁ କ୍ରସ୍ କରିକି ପଳେଇଲା। ଝିଅଟି ଭାରି ସୁନ୍ଦର। ରାମ ମନକୁ ଆସିଲା, ଝିଅଟା ବହୁତ ସୁନ୍ଦର ଦେଖାଯାଉଛି। ଶ୍ୟାମ ମନକୁ ଆସିଲା, ଝିଅଟା ସତରେ ବଢ଼ିଆ ହେଇଛି। ରାମ ଶ୍ୟାମକୁ କହୁଛି, ଶୁଣୁ ଭାଇ, ଝିଅଟା ଯେଉଁ ଗଲା ନା, ଭାରି ସୁନ୍ଦର ଦେଖାଯାଉଛି। ଶ୍ୟାମ କହୁଛି, ହଁ ଭାଇ, ମୋତେ ବି ଭାରି ସୁନ୍ଦର ଲାଗିଲା। ଆଜିକାଲିକା ପିଲାଙ୍କ କଥା ତ ଜାଣିଥିବେ, ଝିଅକୁ ଦେଖିଲା ମାନେ ତାଙ୍କ ବିଷୟରେ ଆରମ୍ଭ ହେଇଯିବ ଡିସ୍କସନ୍। ସିଏ ଫେରେ ସୁନ୍ଦର ଝିଅ। ମନକୁ ଆସିଛି, ମନର ଭାବକୁ ପରିପ୍ରକାଶ କରିଛନ୍ତି। ଏଥିରୁ ଆମେ ଜାଣିବା କ'ଣ? ମନରେ ଆସୁଥିବା ଭାବକୁ ସମ୍ପୂର୍ଣ୍ଣ ରୂପେ ଅନ୍ୟ ଜଣଙ୍କ ଆଗରେ ପରିପ୍ରକାଶ କରିବାକୁ ଆମେ ଯେଉଁ ମନର ଭାବଟାକୁ ଯେଉଁ ଆମେ ପରିପ୍ରକାଶ କଲେ, କାହା ମାଧ୍ୟମରେ କଲେ? ବାକ୍ୟ ମାଧ୍ୟମରେ। ତ ସେଇଟାକୁ ଆମେ କହିବା କ'ଣ? ବାକ୍ୟ। ତାର ପୁରା ଡେଫିନେସନ୍ ଯେଉଁଟା କୁହନ୍ତି, ଆମେ ସେଇଟାକୁ ଡେଫିନେସନ୍ଟାକୁ ଜାଣିଲେ, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପରିପ୍ରକାଶ କଲେ ତାହାକୁ ଆମେ ବାକ୍ୟ କହିଥାଉ। ଦେଖନ୍ତୁ, ମୁଁ କହିବି ରିଙ୍କି କାଲି ଗଛ ଚଢ଼ୁ ଚଢ଼ୁ, ପିଲାଟି ଯାଉ ଯାଉ, ଏସବୁ ଗୋଟେ ବାକ୍ୟ ଆପଣଙ୍କୁ ଲାଗୁଛି? ଏଇଟା କ'ଣ ଗୋଟେ ବକ୍ତବ୍ୟ ସମ୍ପୂର୍ଣ୍ଣ ନୁହେଁ, ବୁଝିପାରିଲେ? ତ ଆମେ ତାକୁ କ'ଣ ବାକ୍ୟ ବୋଲି ଆମେ ତାକୁ କହିପାରିବାନି। ମୁଁ ଯଦି କହିବି ପିଲାଟି ସ୍କୁଲ ଯାଉ ଯାଉ ବାଟରେ ପଡ଼ିଗଲା, ତ ଆପଣଙ୍କୁ ଗୋଟେ କ୍ଲିଅର୍ ବାକ୍ୟ ବୋଲି ଲାଗିଲା ନା? ଏଇଟା ଗୋଟେ ହଁ, କାନକୁ ଶୁଭୁଛି, ଭଲ ଲାଗୁଛି ଶୁଣିବା ପାଇଁ, ବୁଝା ପଡ଼ୁଛି ତା ମିନିଂଟା କ'ଣ। ତ ଆମେ ତାକୁ କ'ଣ କହିବା? ଗୋଟେ ବାକ୍ୟ କହିବା। ଏବେ ଜାଣିବା ଯୋଗ୍ୟତା କ'ଣ। ଦେଖ, ମୁଁ ଗୋଟେ ସୁନ୍ଦର ଏକ୍ଜାମ୍ପଲ୍ ଦେଇକି ବୁଝାଉଛି। ମୁଁ ତୁମମାନଙ୍କୁ କହିବି, ଜାଣିଛ ପିଲାମାନେ, ମୁଁ ଆଜି ନା ବାଟରେ ଆସିଲା ବେଳେ ଦେଖିଲି ଗୋଟେ କୁକୁରଟେ ଆକାଶରେ ଉଡ଼ୁଥିଲା। ଆଉ ସେ ଏକୁଟିଆ ନଥିଲା, ତା ସାଙ୍ଗରେ ଆହୁରି ଚାରିଟା କୁକୁର ବି ଥିଲେ। ଆଉ ସେମାନେ ସାଙ୍ଗ ହେଇକି ଗୀତ ଗାଇ ଗାଇ ଆକାଶରେ ଉଡ଼ୁଥିଲେ। ତ ଏଇ କଥାଟା ମୋଠୁ ଶୁଣିଲା ପରେ ତୁମେମାନେ କ'ଣ ଭାବିବ? ଇଏ ପାଗଳା ହେଇଯାଇଛି, ଆଉ ମୁଣ୍ଡ ଆଉ କାମ କରୁନି, ନହେଲେ ଆର କଥା କହିବାର କୌଣସି ଯୋଗ୍ୟତା ନାହିଁ। ମୁଁ ଯଦି କହିବି ରିଙ୍କି ପିଲାଙ୍କୁ ପାଠ ପଢ଼ଉଛି, ପିଲାମାନେ ସ୍କୁଲ ଯାଉଛନ୍ତି, ତାହେଲେ ଏଇଟା ଆପଣଙ୍କୁ ଠିକ୍ଠାକ୍ ଶୁଭୁଛି ତ? ଆଉ ଏବେ କହିବେ ତ ମୋର କଥା କହିବାର ଯୋଗ୍ୟତା ଅଛି ବୋଲି? ଜାଣିପାରିଲେ ଏବେ ଯୋଗ୍ୟତା କ'ଣ? ଗୋଟେ ଛୋଟ ଉଦାହରଣରୁ ଆମେ ବୁଝିଯାଉଛନ୍ତି ଯୋଗ୍ୟତା କ'ଣ। ସେଇଭଳିଆ ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଘରଟି ପାଣିରେ ଜଳିଗଲା। କିରେ, କେବେ ଦେଖିଛ ପାଣିରେ ଘର ଜଳିବାର? କହିବନି ଯେ ସାଇବାବା ଦୀପ ଜଳାଉଥିଲେ ପାଣିରେ, ଘର ବି ଜଳେଇ ଦେବେ, ଏମିତି ଭାବିବନି। କାହିଁକିନା ଏ ପାଣିଟା ଗୋଟେ ଘରକୁ ଜଳେଇ ପାରିବ ନାହିଁ। ଗୋଟେ ସାଧାରଣ ମଣିଷ ଖାଲି ପାଣିରେ ଘରକୁ ଜାଳିପାରିବ ନାହିଁ, ଏଇଟା ଆମେ ସମସ୍ତେ ଜାଣିଛନ୍ତି। ଏ ବାକ୍ୟର କୌଣସି ପରସ୍ପର ସହିତ ସମ୍ବନ୍ଧ ନାହିଁ। ମୁଁ ଯଦି କହିବି ରିଙ୍କି ଗୀତ ଗାଉଛି, ରିଙ୍କି ଗୀତ ଗାଇପାରିବ, ଏଇଟା ଠିକ୍ ଅଛି। ସେଇଟା ସୁରିଲା ହଉ କି ସେଇଟା ବେସୁରା ହଉ, that's not matter, କିନ୍ତୁ ରିଙ୍କି ଗୀତ ଗାଇପାରିବ, ଠିକ୍ ଅଛି। ତ ଏଇଟା ଆପଣଙ୍କୁ ପରସ୍ପର ସହିତ ସମ୍ବନ୍ଧ ଥିଲା ଭଳିଆ ଲାଗୁଛି ନା? ରିଙ୍କି ଗୀତ ଗାଇପାରିବ, କିନ୍ତୁ ପାଣିରେ ଘରଟା କେବେ ଜଳିପାରିବ କି? ତ ଏଇଠୁ ବୁଝନ୍ତୁ କି କେଉଁ ବାକ୍ୟର ଯୋଗ୍ୟତା ଅଛି ଆଉ କେଉଁ ବାକ୍ୟର ଯୋଗ୍ୟତା ନାହିଁ। ତ ଆମେ ଯୋଗ୍ୟତା କ'ଣ ଜାଣିବା? ବାକ୍ୟରେ ବ୍ୟବହାର କରାଯାଉଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଆମେ ଯୋଗ୍ୟତା କହିଥାଉ। ଯେଉଁ ବାକ୍ୟରେ ଆମେ ବ୍ୟବହାର କରିବା, ଯେଉଁ ବାକ୍ୟକୁ, ସେଇଟା ଯେମିତି ପରସ୍ପର ସହିତ ସମ୍ବନ୍ଧ ଥିବ। ଯେମିତି ମୁଁ କହିବି ରିଙ୍କି ଭାତ ଖାଉଛି, ରିଙ୍କି ଭାତ ଖାଇପାରିବ।
ଠିକ୍ ଅଛି। ମୁଁ କହିବି ଆମ ଘରେ କୁକୁଡ଼ା ଗୋଟେ ନାଚୁଥିଲା, କୁକୁଡ଼ା ନାଚିବ? ସେମିତି। ତ ଆମେ ଏଇଥିରୁ ଜାଣିଲେ ଯୋଗ୍ୟତା କ'ଣ। ଏବେ ଜାଣିବା ଆକାଂକ୍ଷା କ'ଣ। ଦେଖ, ମୁଁ ତୁମକୁ କହିବି ବିଲେଇଟି ଘର ଭିତରକୁ, ମୁଁ ଆଜି ସକାଳୁ ଉଠିଲା ବେଳେ। ଏଇଟା ଶୁଣିକି ଆପଣଙ୍କୁ କ'ଣ ଲାଗୁଛି? ବାକ୍ୟଟା କିଛି ଅଧା ରହିଯାଇଛି, ଆଉ କିଛି ପଦକୁ ସେ ଅପେକ୍ଷା କରିଛି। କିଛି ଗୋଟେ ପଦ ଯଦି ତା ସହିତ ଯୋଡ଼ି ହେଇଯିବ, ତାହେଲେ ବାକ୍ୟଟା ଗୋଟେ ପୂର୍ଣ୍ଣ ବାକ୍ୟ ହେଇଯିବ। ମୁଁ ଆପଣଙ୍କୁ କହିବି ଯଦି ମୁଁ ଆଜି ମୋ ମାଆଙ୍କ ସହ ମାମୁଁ ଘରକୁ ଯିବି, ଠିକ୍ ଅଛି। ମୁଁ ପ୍ରତିଦିନ ସକାଳେ ଚାହା ପିଏ। ଏଇଟା ଆପଣଙ୍କୁ ଗୋଟେ ଠିକ୍ ବାକ୍ୟ ଲାଗୁଛି କି ହଁ, ବୁଝୁଛି ଜଣେ କି ଇଏ ଜଣେ ଚାହା ପିଏ ସକାଳୁ, କି ଆଜି ତା ମା ସହିତ ମାମୁଁ ଘରକୁ ଯିବ। କିନ୍ତୁ ଯେଉଁ ଆପଣଙ୍କୁ କହିଥିଲି ସେତେବେଳେ ବିଲେଇଟି ଘର ଭିତରକୁ, କ'ଣ ବିଲେଇଟି ଘର ଭିତରକୁ କ'ଣ ହେଲା? ପଶିଯାଉଛି ନା କେଉଁଠି ବିଲେଇଟି ଘର ଭିତରେ ଦେଖିଲି ନା କ'ଣ? ବାକ୍ୟଟା ଆପଣଙ୍କୁ କ'ଣ ଲାଗୁଛି? ଅଧା ହିଁ ଲାଗୁଛି। ଏଇଟା ବାକ୍ୟଟା ଗୋଟେ ପୂର୍ଣ୍ଣ ଅର୍ଥ ପ୍ରକାଶ କରୁନାହିଁ। ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ ଆମେ ଆକାଂକ୍ଷା କୁହନ୍ତି। ବୁଝିପାରିଲେ? ଯଦି ଗୋଟେ ବାକ୍ୟରେ ଥିବା ଗୋଟେ ପଦ ଅନ୍ୟ ପଦ ପାଇଁ ଅପେକ୍ଷା କରେ, କ'ଣ ପାଇଁ ନା ସେ ଗୋଟେ ମିନିଂଫୁଲ୍ ୱାର୍ଡ଼ ହେବା ପାଇଁ, ମିନିଂଫୁଲ୍ ଲାଇନ୍ ହେବା ପାଇଁ। ଗୋଟେ ପଦ ଅନ୍ୟ ଗୋଟେ ପଦକୁ ୱେଟ୍ କରୁଛି ଗୋଟେ ମିନିଂଫୁଲ୍ ଲାଇନ୍ ହେବା ପାଇଁ, ତାକୁ ଆମେ କ'ଣ କହିବା? ଆକାଂକ୍ଷା। ବୁଝିପାରିଲେ ଆକାଂକ୍ଷା କ'ଣ? ଏବେ ଜାଣିବା ଆସକ୍ତି କ'ଣ। ଦେଖ, ମୁଁ ତୁମକୁ କହିବି ଫୁଲଟି ଧଳା ଭଲ ଲାଗେ ମୋତେ ଗୋଲାପ ବହୁତ। କିଛି ବୁଝିପାରିଲେ କ'ଣ ମୁଁ କହୁଛି? ଆର କିଛି ଅର୍ଥ ଅଛି? ଆପଣମାନଙ୍କୁ କିଛି ବୁଝା ପଡ଼ିଲା? କେମିତି ବୁଝା ପଡ଼ିବ? ମୁଁ ଯଦି ଆପଣଙ୍କୁ କହିବି ମୋତେ ଧଳା ଗୋଲାପ ଫୁଲଟି ବହୁତ ଭଲ ଲାଗେ, ବୁଝିପାରିଲେ କି ନାହିଁ? ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଆମ ଘରୁ କାଲି ରାତିରେ ଚୋରି ହେଇଯାଇଛି। ମୁଁ ପୋଲିସ ଷ୍ଟେସନ ଯିବି, ପୋଲିସ ଷ୍ଟେସନରେ ଯାଇ କହିବି, ସାର୍, ଚୋରି ରାତିରେ ଘରୁ ହେଇଛି ଆମ କାଲି। ସେ କିଛି ବୁଝିବ ପୋଲିସ ବାଲା? ମୋତେ ଆହୁରି ଦୁଇ ପାହାର ଦେବ, ଦେଇକି ଆମ ଘରକୁ ମୋତେ ବିଦା କରିଦେବ, କହିବ ତୋ ମୁଣ୍ଡ କାମ କରୁନି, ତୁ ଘରକୁ ପଳା। ମୁଁ ଯଦି ତାକୁ ଯାଇକି ଠିକ୍ ୱାର୍ଡ଼ରେ କହିଥାନ୍ତି, ଆମ ଘରୁ କାଲି ରାତିରେ ଚୋରି ହେଇଛି, ଆମ ଘରେ ଆଉ କିଛି ନାହିଁ, ସେ କିଛି ବୁଝିପାରିଥାନ୍ତା ନା ନାହିଁ? କିନ୍ତୁ ପ୍ରଥମେ ମୁଁ ଯାହା କହିଲି ତା'ର କିଛି ଅର୍ଥ ନଥିଲା, ତା ସିଏ କିଛି ବୁଝିପାରିଲାନି, ତ ମୋତେ ବିଦା କରିଦେଲା। କିନ୍ତୁ ମୁଁ ଯଦି କହିବି ଆମ ଘରୁ କାଲି ରାତିରେ ଚୋରି ହେଇଯାଇଛି, ତ ସେ କ'ଣ କରିବ? ନେକ୍ସଟ ଆକ୍ସନ୍ ନେବ, ଚୋର କିଏ ଧରିବ। ତ ଏଥିରୁ ଆମେ ଜାଣିଲେ କ'ଣ? ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସକ୍ତି। ଏହାଦ୍ୱାରା କାହା ପରେ କେଉଁ ପଦ ରହିଲେ ତାହା ବାକ୍ୟର ଭାବକୁ ସ୍ପଷ୍ଟ ଭାବେ ପ୍ରକାଶ କରିବ, ତାହା ବୁଝାଯାଏ। ଆସକ୍ତିକୁ ମଧ୍ୟ ଆମେ ପଦବିନ୍ୟାସ କୁହାଯାଏ, ଆମେ ପଦବିନ୍ୟାସ କହିଥାନ୍ତି ଆସକ୍ତିକୁ। ଠିକ୍ ଅଛି, ଏବେ ବୁଝିପାରିଲେ ଆସକ୍ତି କ'ଣ? ଚାଲନ୍ତୁ ଏବେ ଜାଣିବା ବାକ୍ୟାଂଶ କ'ଣ। ପିଲାମାନେ ସ୍କୁଲରୁ ଫେରିଲେଣି ଅଥଚ, ଛାଡ଼ିଦେବି ସେଇଠୁ। ତାପରେ ମୁଁ କହିବି ଘଣ୍ଟା ବାଜିଲା ଅଥଚ ପିଲାମାନେ, ସେଇଠୁ ମୁଁ ଛାଡ଼ିଦେବି। କିଛି ବୁଝା ପଡ଼ୁଛି? ଆଗକୁ କ'ଣ କହିବି? ଏ ବାକ୍ୟ ଗୁଡ଼ିକ ସମ୍ପୂର୍ଣ୍ଣ ନୁହେଁ। ଏହାକୁ ସମ୍ପୂର୍ଣ୍ଣ କରିବାକୁ କିଛି ପଦ ଆବଶ୍ୟକତା ରହିଛି। ଆଉ ଯଦି ଆ ଦେହରେ କିଛି ଆମେ ପଦ ଯୋଡ଼ି ଦିଅନ୍ତି, ତାହେଲେ ବାକ୍ୟଟା ଗୋଟେ ସମ୍ପୂର୍ଣ୍ଣ ବାକ୍ୟ ହେଇଯିବ। ମୁଁ ଯଦି କହିବି ପିଲାମାନେ ସ୍କୁଲରୁ ଫେରିଲେଣି ଅଥଚ ସୀତା ଆସିଲା ନାହିଁ, ଆପଣଙ୍କୁ ଜଣାପଡ଼ିଲା ମୁଁ କହୁଥିଲି ପିଲାମାନେ ସ୍କୁଲରୁ ଫେରି ଆସିଲେଣି ଅଥଚ ସୀତା ଆସିଲା ନାହିଁ, ସୀତା ଏପର୍ଯ୍ୟନ୍ତ ଘରକୁ ଆସିନି। ସେମିତି ଘଣ୍ଟା ବାଜିଲା ଅଥଚ ପିଲାମାନେ ଶ୍ରେଣୀକୁ ଆସିଲେ ନାହିଁ, ଏଇଟା ବି ବୁଝିହେଲା। ସେତେବେଳେ କାହିଁ ବୁଝି ହେଉନଥିଲା, ଏବେ କାହିଁ ବୁଝିହେଲା? ସେତେବେଳେ ଯେଉଁ ଆମେ ଯେଉଁ ଅଧା ଖଣ୍ଡିଆ ବାକ୍ୟଟା କହିଥିଲେ, ସେ ଯେଉଁ ଆଉ କିଛି ଗୋଟେ ପଦକୁ ମାନେ ନିର୍ଭର କରୁଛି ଆଉ ଗୋଟେ ପଦ ଉପରେ। ଯଦି ଆଉ କିଛି ପଦ ତା ସହିତ ଆଡ଼୍ ହେଇଯିବ, ତାହେଲେ ସେଇଟା ଗୋଟେ ପୂର୍ଣ୍ଣ ବାକ୍ୟ ହେବ, ନହେଲେ ଏମିତି ଗୋଟେ ଖଣ୍ଡ ବାକ୍ୟ ରହୁଛି, ଯାହାକୁ ଆମେ ବାକ୍ୟାଂଶ କହିଥାନ୍ତି। ପ୍ରଥମେ ଦିଆଯାଇଥିବା ବାକ୍ୟ ପୂର୍ବ ବାକ୍ୟର ଏକ ଅଂଶ, ତେଣୁ ଏହା ବାକ୍ୟାଂଶ। ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ ଆମେ ବାକ୍ୟାଂଶ କହିଥାନ୍ତି। ଠିକ୍ ଅଛି, ଏବେ ଜାଣିବା ଖଣ୍ଡ ବାକ୍ୟ କ'ଣ। ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡ ବାକ୍ୟ କୁହାଯାଏ। ଦେଖନ୍ତୁ, ଗୋଟେ ଉଦାହରଣ ଦେଉଛି। ଯେଉଁମାନେ ବୃଥାରେ ସମୟ କାଟନ୍ତି। ଏଠି ଯେଉଁମାନେ କ'ଣ? ଗୋଟେ କର୍ତ୍ତା। କାଟନ୍ତି କ'ଣ? ଗୋଟେ କ୍ରିୟା। ଗୋଟେ ବାକ୍ୟରେ କର୍ତ୍ତା ଅଛି, କ୍ରିୟା ଅଛି, କିନ୍ତୁ ବାକ୍ୟ ଅଧା। ଯେଉଁ ବାକ୍ୟରେ କର୍ତ୍ତା ରହୁଛି, କ୍ରିୟା ରହୁଛି, ହେଲେ ଗୋଟେ ବାକ୍ୟ ଫିର୍ ବି ଆମକୁ ଭଲ ଶୁଭୁନି, ଆମକୁ ଶୁଣାଯାଉନି ଠିକ୍ସେ, ଗୋଟେ ମିନିଂଫୁଲ୍ ଲାଇନ୍ଟେ ହେଉନି, ତାକୁ ଆମେ କ'ଣ କହିବା? ଖଣ୍ଡ ବାକ୍ୟ। ଏବେ ବୁଝିପାରିଲେ ଖଣ୍ଡ ବାକ୍ୟ କ'ଣ? ଫାର୍ଷ୍ଟ ଚାପ୍ଟରଟା ଆମର କମ୍ପ୍ଲିଟ୍ ହେଇଯାଇଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଭାବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଏବେ କିଛିଟା ସର୍ଟ କୋଶ୍ଚିନ୍ ଆପଣମାନେ ଦେଖିନିଅନ୍ତୁ। ମୁଁ କିଛି ସର୍ଟ କୋଶ୍ଚିନ୍ ଚାରି ପାଞ୍ଚଟା ବନେଇଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଆଉ ସର୍ଟ କୋଶ୍ଚିନ୍ ଯଦି ବି ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ମୋତେ କମେଣ୍ଟରେ ନିହାତି ଜଣାଇବେ। ମୁଁ ଆହୁରି ବହୁତ ସାରା ଏମିତି ଭଲ ଭଲ ସର୍ଟ କୋଶ୍ଚିନ୍ ନେଇକି ଆସିବି। ତା'ର କିଛି ଗୋଟେ ପ୍ଲେଲିଷ୍ଟ ବନେଇବି ପୁରା ସର୍ଟ କୋଶ୍ଚିନ୍ର। ରହିଲି, ଆପଣମାନେ ଏବେ ଦେଖିନିଅନ୍ତୁ ସର୍ଟ କୋଶ୍ଚିନ୍ ଗୁଡ଼ା କ'ଣ କ'ଣ ରହୁଛି।